ଚାହୁଁଛି ମୋତେ ମୋ ସହିତ ଯେଉଁ ସେ ଦୁଷ୍କର୍ମ ଯେଉଁ କରିଛନ୍ତି, ମୋତେ ନ୍ୟାୟ ମିଳୁ। ନବୀନ ସରକାରଙ୍କୁ ମୁଁ କହୁଛି, ସେ ତ ନବୀନ ସରକାର ଆମର ନାରୀମାନଙ୍କୁ, ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ତ ମୋତେ ନ୍ୟାୟ ମିଳୁ। ସେ ଯାହା ମୋ ପ୍ରତି ଯାହା ବି ସେ ଯେତିକି ସବୁ କରିଛନ୍ତି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳିବା ଦରକାର ଅଛି।
ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ଆଣିଛନ୍ତି ବାରିପଦା ସହରର ୱାର୍ଡ ନମ୍ବର 19 ଅଞ୍ଚଳର ଜଣେ ମହିଳା। ତେବେ ପୀଡ଼ିତାଙ୍କ କହିବା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଓଦଳା ଦୁଗ୍ଧା ଗ୍ରାମର ସତ୍ୟେନ୍ଦୁ ଜେନା ନାମକ ଜଣେ ବ୍ୟକ୍ତି ମହିଳା ଜଣକୁ ଚାକିରି କରାଇଦେବେ ବୋଲି କହି ପୁରୀକୁ ନେଇଯାଇଥିଲେ ଏବଂ ସେଠାରେ ଏକ ହୋଟେଲରେ ରଖି ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ, ଯାହାକି ସେଠାରେ ଘଟିଥିବା ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ମଧ୍ୟ ସେ ମୋବାଇଲରେ ଉତ୍ତୋଳନ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କୁ ଦୁଷ୍କର୍ମ ବିଷୟରେ ପ୍ରକାଶ କରିବାକୁ ବାରଣ କରିବା ସହ ଧମକ ଚମକ ଦେଉଥିଲେ। ଏମିତିକି ଜୀବନରୁ ମାରିଦେବା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଇ ଆସୁଥିଲେ। ତେବେ 5 ମାସ ଧରି ମହିଳା ଜଣକ ଧମକ ଚମକ ପାଇବା ପରେ ବୁଧବାର ଦିନ ବାଧ୍ୟ ହୋଇ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଖବର ପାଇ ଟାଉନ ପୁଲିସର ଏକ ଟିମ୍ ତୁରନ୍ତ ଉଦଳା ଦୁଗ୍ଧା ଗ୍ରାମକୁ ଯାଇ ଅଭିଯୁକ୍ତ ସତ୍ୟେନ୍ଦୁ ଜେନାଙ୍କୁ ଗିରଫ କରିବା ସହ ତାଙ୍କୁ ବାରିପଦା ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ବାବଦରେ ଟାଉନ ଥାନାରେ କେସ୍ ନମ୍ବର 401/20ରେ ଭାରତୀୟ ପିଙ୍ଗଳ ଧାରା 376(2) ଏବଂ 506 ଦଫା ଲଗାଇ ତଦନ୍ତ ଜାରି ରଖିଛନ୍ତି।
ହଁ, ସତ୍ୟେନ୍ଦୁ ଜେନା, ଉଦଳା ଦୁଗ୍ଧା ସ୍କୁଲରେ ସେ ଟିଚର୍ ଅଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିଛି। ସେ ମୋତେ ଚାକିରିର ପ୍ରଲୋଭନ ଦେଖେଇ ମୋତେ ନେଇ ପୁରୀ ନେଇକି ମୋ ସହିତ ସେ ଦୁଷ୍କର୍ମ କରିଛନ୍ତି। ସେ ବିଷୟରେ ମୁଁ ସେଇଟାକୁ ନେଇକି ମୁଁ ଅଭିଯୋଗ କରିଛି। ମୋର ପୁରୀରେ ମୋତେ ନେଇକି ସେଠି ଯେଉଁ ମୋର ଅଶ୍ଳୀଳ ଭିଡ଼ିଓ ସେ ରଖିଛନ୍ତି, ତାକୁ ନେଇକି ସେ ସେଇଟାକୁ ନେଇକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ୍ କରିଦେବି, ପ୍ଲସ୍ ଜୀବନରୁ ମାରିଦେବି ଧମକ ଦେଇଛନ୍ତି। ଆଉ ମୋତେ ବାରିପଦା ରଖେଇ ବସେଇ ଦେବେନି, ମୋତେ ମୋ ଫ୍ୟାମିଲିକୁ, ତ ମୋ ଜୀବନ ପ୍ରତି ବିପଦ ଅଛି। ସେଇଟାକୁ ଇଏ କରିକି ମୁଁ ଆସି ବର୍ତ୍ତମାନ ଥାନାରେ ଆଜି। ସିଏ ମୋତେ ଚାକିରି କରିଦେବେ ବୋଲି ଯେଉଁ କହିଥିଲେ, ତ ସିଏ ମୋତେ ଡାକିଥିଲେ ସେଠି ଜଣେ ମାନେ ଉପର ଅଫିସର, କମ୍ପାନୀ କମ୍ପାନୀର ଅଫିସରଙ୍କ ସହିତ ଦେଖା କରିବା ପାଇଁ, ଚାକିରି ମୋର ହେଇଯିବ ବୋଲି। ଯେହେତୁ ତାଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଥିଲା, ତ ବିଶ୍ୱାସ ତାଙ୍କୁ ମୁଁ କରୁଥିଲି। ଆଉ ମୋର ବି ମାନେ ଗୋଟେ ମୋର ପରିବାର ପ୍ରତିପୋଷଣ ପାଇଁ ମୋତେ ଗୋଟେ ଜବ୍ ନିହାତି ମୋ ପାଇଁ ଜରୁରୀ ଥିଲା। ସେଇ ନେଇକିନା ମୁଁ ଆଶା ରଖିକି ତାଙ୍କ ସହିତ ମୁଁ ବିଶ୍ୱାସରେ ଯାଇଥିଲି। ଆଉ ପରିଚୟ ହେଇଥିଲା ଆପଣଙ୍କର 2019 ଜାନୁଆରୀ 5ରେ ଯେଉଁ ମୋଦିଙ୍କର ପ୍ରୋଗ୍ରାମ୍ ହେଇଥିଲା ବାରିପଦା ଛଉ ପଡ଼ିଆରେ, ସେଇଥିରୁ ମୁଁ ତାଙ୍କ ସହିତ ପରିଚୟ ହେଇଥିଲା। ଚାକିରି ସେ ସେଟା କହିନଥିଲେ, କିନ୍ତୁ ଚାକିରି ପାଇଁ ଉପର ମାନେ ଯେଉଁ କମ୍ପାନୀର ଅଫିସର ଆସିବେ, ପୁରୀ ଆସିବେ, ଆମକୁ ଯିବା ପାଇଁ ପଡ଼ିବ, ଗୋଟେ ଦିନର କହିକି ଫେରି ଆସିବା ରିଟର୍ଣ୍ଣ କହିକି ମୋତେ ନେଇକି ସେ ଯାଇଥିଲେ। ନା, ଟଙ୍କା କିଛି ମାଗିନାହାନ୍ତି। ସେ ତାଙ୍କର କହିଥିଲେ, ମୁଁ ଆଗରୁ ମାନେ ବିଜେପିରେ ମୁଁ କର୍ମକର୍ତ୍ତା ଥିଲି ଆଉ ଜେନେରାଲ ସେକ୍ରେଟାରୀ ସେ ଥିଲେ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଏବେ ସିଏ ମାନେ ଅଲଗା ଦଳରେ ବି ଶାସକ ଦଳରେ ବର୍ତ୍ତମାନ ସେ ଅଛନ୍ତି, ସେଇଟା ବି ମୋତେ ସେ କହିଥିଲେ। ତେଣୁକରି ମୋର ବହୁତ ଚିହ୍ନା ପରିଚୟ ଅଛି, ନେତା ମନ୍ତ୍ରୀଙ୍କ ସହିତ ମୋର ବହୁତ ହାତ ଅଛି, ତମକୁ ମୁଁ ତମ ଲାଇଫ୍ ସେଟଲ୍ କରେଇଦେବି, ଏଇ ଟାଇପ୍ର ମୋତେ ପ୍ରତିଶ୍ରୁତି ତ ପୁରୀ ନେଇଥିଲେ ସେ। ତାପରେ ବି ବାରମ୍ବାର ମୋତେ ସେଇ ମୋର ଅଶ୍ଳୀଳ ଭିଡ଼ିଓ ଆଉ ଧମକ, ଜୀବନରୁ ମାରିଦେବା ଧମକ ଦେଇକି ମୋତେ ସେ ବାରମ୍ବାର ଡାକୁଥିଲେ। ବହୁତ ବହୁତ ବ୍ଲାକମେଲିଂ ମୋତେ 5 ମାସ ଧରିକି ସେ ବହୁତ ମୋତେ ନିର୍ଯାତନା ଦେଇ ଚାଲିଛନ୍ତି। ମୁଁ ବହୁତ ଡିପ୍ରେସନ୍ ଭିତରେ। ଲାଷ୍ଟରେ ଯେତେବେଳେ ମୋ ଘରକୁ ସେ ଲୋକ ପଠେଇଦେଲେ ମୋତେ ଜୀବନରୁ ମାରିଦେବା ପାଇଁ, ବାଧ୍ୟ ହେଇକି ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ତାଙ୍କର ଉପରସ୍ଥ ଅଧିକାରୀ ନାହିଁ, ତାଙ୍କ ସାଙ୍ଗକୁ ସେ ମୋ ଏଇ ଗତ 17 ତାରିଖ ଦିନ ଆମ ଘରକୁ ପଠେଇକି ମୋତେ ଧମକ ଦେଇଛନ୍ତି ଯେ ଯଦି ଥାନାରେ କିଛି ଏଇ ପିକ୍ଚର ଉପରେ କେସ୍ ଫେସ୍ କରିବେ କିମ୍ବା କାହାକୁ ଜଣେଇବେ, ତାହେଲେ ତୋ ଜୀବନରୁ ମାରିଦେବୁ, ତୋ ମା ଝିଅକୁ ଏଠି ବାରିପଦା ରଖେଇ ଦେବୁନି। ରାଜେଶ ମିଶ୍ର।
ଆଜି ବାରିପଦା ଟାଉନ ଥାନାରେ ଜଣେ ପୀଡ଼ିତା ଆସି ଅଭିଯୋଗ କରିଥିଲେ, ଦୁଗ୍ଧା ଗ୍ରାମର ସତ୍ୟେନ୍ଦୁ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କୁ 30/12/2019ରେ ଦେଖା ହେଇଥିଲେ, 5/1/2019ରେ ଦେଖା ହେଇଥିଲେ। ସେଟା ତାପରେ ତାଙ୍କୁ ଚାକିରି କରିବାର ମାନେ ତାଙ୍କୁ ପ୍ରଲୋଭନ ଦେଖାଇକି ତାଙ୍କୁ ପୁରୀ ଡାକିଥିଲେ। ପୁରୀରେ ଗୋଟେ ହୋଟେଲରେ ରଖିକି ତାଙ୍କୁ ଦୁଷ୍କର୍ମ କରିଥିଲେ ଅଭିଯୋଗ କରିଥିଲେ। ଆଉ ତାର କିଛି ଭିଡ଼ିଓ ରଖିଥିଲେ। ସେ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ ଆଉ ଗତ 17 ତାରିଖରେ ତାଙ୍କ ଘରକୁ ଆସି ସେ ଧମକ ଚମକ ଦେଇଛନ୍ତି। ସେଇ ବାବଦରେ ସେ ଆଜି କେସ୍ ରେଜିଷ୍ଟ୍ରି କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।